ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି ଚିକେନ ଗୁଡ଼ା, ମସ୍ତ ଦେଖାଯାଉଛି ଶିବ ମନ୍ଦିର। ଲକ୍ଷ୍ମୀପାଦ ଏଇ ଜାଗାଟା ନା ଲକ୍ଷ୍ମୀପାଦ କେମିତି ନାଁ ପଡ଼ିଲା ଆପଣମାନଙ୍କୁ ଦେଖେଇବି। ଆଉ ମୋର ଦୁଇ ଜଣ ସାଥୀ ଆସିଗଲେ, ଆଉ ଦୁଇ ଜଣ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ ଆସିଗଲେ, ବହୁତ ସାରା ମାଙ୍କଡ଼ ଆସିଲେଣି। ଏ ଦେଖନ୍ତୁ କେତେ ଗୁଡ଼େ ମାଙ୍କଡ଼। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛନ୍ତି ଏଠି। ସାନୁ, ଦନା, ସିଟୁ ହେରିକା ସବୁ ଖିଆ ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଲକ୍ଷ୍ମୀପାଦ ଜଙ୍ଗଲ ଭୋଜି କରିବା ପାଇଁ। ଛଅ ଜଣ ଫ୍ରେଣ୍ଡ ମିଶିକି ଆଜି ଆମେ ଭୋଜି କରୁଛୁ ଜଙ୍ଗଲରେ। ଦେଖନ୍ତୁ ପଛଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ ଖାଲି ଜଙ୍ଗଲ, ପୁରା ନିର୍ଘାତ ଜଙ୍ଗଲ, ଖତରନାକ ଜଙ୍ଗଲଟା। ଏଇଠି ଆମେ ଭୋଜି କରିବୁ ଆଜି। ଆଉ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଆମେ ଦେଖେଇବି ଲକ୍ଷ୍ମୀପାଦ ଏଇ ଜାଗାଟା ନା ଲକ୍ଷ୍ମୀପାଦ କେମିତି ନାଁ ପଡ଼ିଲା ଆପଣମାନଙ୍କୁ ଦେଖେଇବି। ଆଉ ଭୋଜି, ଆମର ଭୋଜି ଭିଡ଼ିଓ ଆପଣମାନଙ୍କୁ ସବୁ ଦେଖେଇବି। ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ପାହାଡ଼ଟା, ଆମେ ପାହାଡ଼ ଉପରେ ଅଛୁ, ପାହାଡ଼ ଉପରେ ଭୋଜି କରୁଛୁ। ଆଉ ଏଇଟା ଦେଖନ୍ତୁ ମନ୍ଦିରଟା, ଶିବ ମନ୍ଦିରଟା। ଆଉ ତା ତଳେ ଏଇଟା ଦେଖନ୍ତୁ ଲକ୍ଷ୍ମୀ ପାଦ, ଏଇଠି ପଥର ଉପରେ ଲକ୍ଷ୍ମୀ ପାଦ ପଡ଼ିଛି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପାଦ ପଡ଼ିଛି, ଲକ୍ଷ୍ମୀଙ୍କର ପାଦ ପଥର ଉପରେ। ପୁରା ଦେଖନ୍ତୁ, ପୁରା ପାହାଡ଼ ଗୁଡ଼ା ଖତରନାକ ପାହାଡ଼। ଏଠି ହାତୀ ଭାଲୁ ସବୁ ବାହାରନ୍ତି, ଖତରନାକ ଖତରନାକ ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନିଆଁ ବି ଜଳିବା ଷ୍ଟାର୍ଟ ହେଇଗଲା। ଆମେ ଏଇଠି ରୋଷେଇ କରିବୁ, ଚିକେନ ରୋଷେଇ କରିବୁ। ଏଇଠି ନିଆଁ ଜଳିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏବେ ଏଇନା ଆମେ ରୋଷେଇ ଆରମ୍ଭ କରିବୁ, ଚିକେନ ରୋଷେଇ କରିବୁ, ଦେଶୀ ଚିକେନ। ଏଇଠି ଦେଶୀ ଚିକେନ ବନେଇବୁ, ତାପରେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିସ୍ ଏବେ ବସିଗଲା। ତାପରେ ପିଆଜ ଭଜା ଯିବ, ତାପରେ ମସଲା କଷାଯିବ, ତାପରେ ଚିକେନ ପଡ଼ିବ। ପିଆଜ ପକା, ପିଆଜ ପଡ଼ିଗଲା। ଏଇନା ପିଆଜ ପଡ଼ିଲା। ହଁ ପରା। ଏଇନା ଆମର ମସଲା ପଡ଼ିକି ହଳଦୀ ପକଉଛି ସାନୁ। ଆଜି ସାନୁ ହେଇଛି ମିସ୍ତ୍ରୀ, ବାବର୍ଚି ହେଇଛି ସାନୁ ଆଜି। ସିଟୁ ପଟ୍ଟନାୟକ ତ ନାହିଁ, ସେ ଗାଡ଼ି କାମରେ ଯାଇଛି, ସେଇଥିପାଇଁ ଆଜି ହେଉଛି ମିସ୍ତ୍ରୀ ସାନୁ। ଭଲ ବନାଇ ସାନୁ। ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ପୁରା ଡେଲିସିୟସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମସଲା ସବୁ ପଡ଼ିଗଲା ନା, ହଳଦୀ ଲଙ୍କା ସବୁ ପଡ଼ିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ସେ ଚିକେନ ପଡ଼ିଗଲା ମସଲାରେ। ଏଇନା ଚିକେନକୁ ଟିକେ ଘାଣ୍ଟି ଦିଆହେଉଛି, ତାପରେ ଘୋଡ଼େଇ ଦିଆଯିବ। କିଛି ସମୟ ପରେ ଚିକେନ ହେଇଯିବ, ତାପରେ ଆମେ ବସିକି ଭୋଜି ଖାଇବୁ। ଏ ଦେଖନ୍ତୁ ଘାଣ୍ଟା ଚାଲିଛି, ସାନୁ ଘାଣ୍ଟୁଛି। ଫ୍ରେଣ୍ଡସ୍, ଆମର ଏହି ଜଙ୍ଗଲ ଭୋଜି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ନିହାତି। କେଉଁଝରରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ପୁରା ପାହାଡ଼ ଉପରେ ଆମେ ଭୋଜି କରୁଛୁ, ପାହାଡ଼ଟା ଉପରେ ଭୋଜି କରୁଛୁ। ଲକ୍ଷ୍ମୀପାଦ ଏଇ ଜାଗାଟା ନା ବହୁତ ସୁନ୍ଦର ଜାଗା। ଆଜି ଟିକେ ମେଘୁଆ ପାଗ ଟିକେ କରିଛି, ବହୁତ ମେଘୁଆ ପାଗ ଲାଗୁଛି। ବର୍ଷା ତ ଦବନି, ଖାଲି ମେଘୁଆ ପାଗ ଟିକେ କରିଛି ଆଉ ପାଗ ଟିକେ ଖରାପ କରିଛି। ବହୁତ ଭଲ ଦେଖାଯାଉଛି ଜାଗାଟା। କେଉଁଝରରେ ଆହୁରି ବହୁତ ସାରା ଏମିତି ପୁରା ଜାଗା ଅଛି, ବଢ଼ିଆ ପିକନିକ୍ ପ୍ଲେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ଧୀରେ ଧୀରେ କରିକି ଆପଣମାନଙ୍କୁ ବ୍ଲଗରେ ସବୁ ଦେଖେଇବି ଗୋଟେ ପରେ ଗୋଟେ ସବୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶିବ ମନ୍ଦିର। ଆଉ ଦେଖନ୍ତୁ ମୋ ପଛଆଡ଼େ ଶିବ ମନ୍ଦିରଟା ବହୁତ ସୁନ୍ଦର, ପୁରା ଜଙ୍ଗଲ ମଝିରେ, ପୁରା ଜଙ୍ଗଲ ମଝିରେ ଶିବ ମନ୍ଦିର। ଦେଖନ୍ତୁ ପୁରା ଜଙ୍ଗଲଟା ଏଇଟା, ପୁରା ପାହାଡ଼, ପାହାଡ଼ ତଳେ ପୁରା ଜଙ୍ଗଲ ପୁରା। ସେଇଠି ଶିବ ମନ୍ଦିର ଦେଖନ୍ତୁ। ଏଠି ଜାଗର ଫାଗର ବହୁତ ବଢ଼ିଆ ସେ ଜାଗର ହୁଏ। ଆଉ ଦେଖନ୍ତୁ ଏପଟେ ଗୋଟେ ଛୋଟିଆ ଝରଣାଟା ଯାଇଛି, ନାଳଟା, ପାଣି ସବୁ ଏପଟେ ପଡୁଛି। ନାଳଟା ଦେଖନ୍ତୁ, ଛୋଟିଆ ଗୋଟେ ନାଳଟା, ଝରଣା ଟାଇପର ଟିକେ। ସେ ଆଗ ପଟେ ଝରଣା ଅଛି। ଏଇଟା ହଉଛି ପାଇପ୍ ଲଗେଇକି ଲଗେଇ ଦିଆଯାଇଛି ଏଇଠି। ଦେଖନ୍ତୁ ପୁରା ନାଳଟା ବହୁତ ସୁନ୍ଦର ନାଳଟାକ। ଆଗ ପଟେ ପୁରା ପାଣି ଝରୁଛି ସେ ପାହାଡ଼ରୁ। ଦେଖନ୍ତୁ ଶିବ ମନ୍ଦିର।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମନ୍ଦିର ପଛପଟେ ଏଇଟା ଗୋଟେ ରୁମଟା। ଏଇଟା ରୋଷେଇ ଫୋଷେଇ ହୁଏ, ଜାଗର ଫାଗର ଯେତେବେଳେ ହୁଏ ସେତେବେଳେ ରୋଷେଇ ଫୋଷେଇ ହୁଏ। ଏଇଠି ଲୋକ ଆସନ୍ତି ଆଉ ଖାଆନ୍ତି। ଆଉ ଏଇଟା ଗୋଟେ ପିକନିକ୍ ପ୍ଲେସଟା। ଏଇଠି ବହୁତ ସାରା ଗୋଟେ ପିକନିକ୍ ପ୍ଲେସଟା, ବହୁତ ସାରା ଲୋକ ଭୋଜି କରୁଥାନ୍ତି ଏଠି। ନା ଆଗରେ ବି ସେଇ ପାଖରେ ବି ଭୋଜି ଚାଲିଛି। ସେଇଠି ସେଇ ପାଖରେ ଭୋଜି ଆଉ ଜଣଙ୍କର ଚାଲିଛି, ଆଉ ଆମର ଏଠି ବି ଭୋଜି ଚାଲିଛି। ଫ୍ରେଣ୍ଡସ୍, ରୁହନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଗୋଟେ ପାଦଟା ପଥର ଉପରେ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀଙ୍କ ପାଦ। ସେଇଥିପାଇଁ ଏଇ ଜାଗାଟା ନାଁ ହେଉଛି ଲକ୍ଷ୍ମୀପାଦ ପଡ଼ିଛି। ଦେଖନ୍ତୁ, ଲୋକ ପଇସା ବି ଦେଇକି ଯାଇଛନ୍ତି କିଏ। ଏଇଟା ପାଦଟା ଦେଖନ୍ତୁ। ସେ ଗଛଟା। ଫ୍ରେଣ୍ଡସ୍, ଦେଖିଲେ ତ ପଥର ଉପରେ ପାଦ ପଡ଼ିଛି, ସେଇଟା ହେଉଛି ଲକ୍ଷ୍ମୀ ମାଙ୍କ ପାଦ। ଏଇ ଜାଗାରେ ଲକ୍ଷ୍ମୀ ମାଙ୍କ ପାଦ ପଡ଼ିଛି, ସେଥିପାଇଁ ଏଇ ଜାଗାଟା ନାଁ ହେଉଛି ଲକ୍ଷ୍ମୀପାଦ। କେଉଁଝରରେ ଆମର ଓଲ୍ଡ ଟାଉନରେ ଏଇ ଜାଗାଟା ଅଛି। ୟା ନାଁ ସେଇଥିପାଇଁ ପଡ଼ିଲା ଲକ୍ଷ୍ମୀପାଦ। ଲକ୍ଷ୍ମୀଙ୍କ ପାଦ ବୋଲି ସମସ୍ତେ କୁହନ୍ତି ଏଇଟା। ସେ ଯୋଉ ପାଦଟା ଆପଣମାନଙ୍କୁ ମୁଁ ଦେଖାଇଲି, ବହୁତ ସୁନ୍ଦର ଜାଗାଟା। କେବେ ଆସିବେ, ଦର୍ଶନ କରିକି ଯିବେ। ବହୁତ ବଢ଼ିଆ ପିକନିକ୍ ପ୍ଲେସ୍, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ଭୋଜି କରିବେ ପାହାଡ଼ ଉପରେ, ଭଲ ଲାଗିବ, ପୁରା ମସ୍ତ ଲାଗିବ, ଭୋଜି କଲା ଭଳିଆ ଲାଗିବ। ସେଇଥିପାଇଁ ଏଇ ଜାଗାଟା ନାଁ ହେଉଛି ଲକ୍ଷ୍ମୀପାଦ। ଦୁଇ ଜଣ ସାଥୀ ଆସିଗଲେ, ଆଉ ଦୁଇ ଜଣ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ଦେବୁ ନନା ଆ, ଦେବୁ ନନା ଆ। ଦେଖନ୍ତୁ, ମାଙ୍କଡ଼ ଆସିଗଲେ, ବହୁତ ସାରା ମାଙ୍କଡ଼ ଆସିଲେଣି। ଏ ଦେଖନ୍ତୁ କେତେ ଗୁଡ଼େ ମାଙ୍କଡ଼ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ କେତେ ଗୁଡ଼େ ମାଙ୍କଡ଼, ଏ ଦେଖନ୍ତୁ ମାଙ୍କଡ଼, କେତେ ଗୁଡ଼େ ମାଙ୍କଡ଼ ଦେଖନ୍ତୁ। ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଆସିଲେଣି, ପୁରା ଭୋଜି ଖାଇବେ ବୋଲି ଜଗିଛନ୍ତି। ପଳେଇଲା, ଆମର ଭାତ ଧରିକି ପଳେଇଲା। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଟା ଭାତ, ସେଠୁ ଭାତ ଆମେ ରଖିଥିଲୁ, ଭାତ ନେଇକି ହାଡ଼ା ପଳେଇଲା। ଯା।
ମୁଁ ଗେଲ ହଉଛି।
ଏଠୁ ନେଇଯିବା ଭାତ। ଭାତ ପଳେଇଲା, ଭାତ ରଖିଥିଲୁ ଆମେ, ଧରିକି ପଳେଇଲା ଗୋଟେ ମାଙ୍କଡ଼ଟେ। ତିନିଟା ଭାତ ହେଇଗଲା, ଗୋଟେ ଭାତ ନେଇଗଲା।
ଧରିକି ପଳେଇଲେ ବୋ।
ହଁ।
ଆଉ ଉଠଉନି।
ହଁ ପରା।
ଏ ବା ଗୋଟେ ମାଙ୍କଡ ଭାତ ଧରିକି ପଳେଇଲା, ଗୋଟେ ପ୍ୟାକେଟ ଭାତଟା ଧରିକି ଆସ। ଦେ ମୋ ଭାଇଟା। ଖାଇବା କଣ କନା
ଆଣି ଏବେ।
ବା ଧରିକି ପଳେଇଲା, ଖେଦୁ ଖେଦୁ ଘାପକି ଧରିକି ପଳେଇଲା ବା। ଗୋଟେ ପ୍ୟାକେଟ ଆଣ।
ଗୋଟେ ନେଇକି ଯାଇଛି।
ଆଣି 20 ଟଙ୍କା ନବ ବେ।
ଆଣି I ନା ତାକୁ ଜଣ୍ଟେଇ ନା କହିକି ଆଣି I, ମତେ ବି ମୁଁ ବି ଜଣ୍ଟେଇ ନା କହିକି ଆଣି ଆଇଲି।
ଫ୍ରେଣ୍ଡସ୍, ଆମର ଗୋଟେ ଭାତ ଧରିକି ପଳେଇଲା। ତିନି ଚାରିଟା ଭାତ ଆଣିଥିଲୁ, ଗୋଟେ ଭାତ ନେଇକି ପଳେଇଲା ମାଙ୍କଡ଼। ଯାହା ହେଲା ହେଲା।
ବଜରଙ୍ଗ ଦଳ ଖାଇଦେଲେ।
ହଁ, ଯାହା ହେଲା ହେଲା, ହନୁମାନ ବଜରଙ୍ଗ ଇଏ ଖାଇଦେଲେ।
ଭଗବାନ ହନୁମାନ ଖାଇଦେଲେ ଆଉ।
ହଁ।
ସେମାନଙ୍କର ବି ଆଶାଟା ଥିଲା ବେ, ବୁଝିପାରିଲ ନା ନାଇଁ?
ଯେ ଆମେ ଭାଗ ମାପରେ ଆଣିଥିଲେ ନା।
ଏମିତି ଆମେ ହଁ, ବଳିଲେ ତ ଏମିତି ଦେଇ ଦିଆଯାଏ।
ହଁ।
ଯେ କିଏ ଜାଣିଛି ଆଉ ଆସିକି ଡାଇରେକ୍ଟ ଧରିକି ପଳେଇବ ବୋଲି। ବେ ଯା ହାଟା ଦେଖା।
ଏଟା ଜଗିଛନ୍ତି, ଆହୁରି ଖାଇବେ, ଆମଠୁ ନେବେ ବୋଲି ଭାତ।
ଭାତ ହେଇଥିଲେ ନେଇଥିଲେ କିଛି ଟେନସନ ନାହିଁ।
ଦେଖନ୍ତୁ।
ଭାତ କିଣା ହେଇକିନା ଅଣା ହେଇଛି ନା।
କିଣା ହେଇକି ନାହିଁ, ମାପରେ
ଭାଗ ମାପରେ ଅଣା ହେଇଛି।
ମାପରେ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଚିକେନ ଗୁଡା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆମର ରେଡି ହେଇଗଲା ଦେଶୀ ଚିକେନ। ଇନା ଭାତ, ଦେଶୀ ଚିକେନ ସବୁ ଖାଇବୁ। ଲେଟ୍ ହେଇଗଲାଣି, ମୁଁ ଧୋଇକି ଆସେ, ଏବେ ଖାଇବି। ସମସ୍ତେ ଖାଇଲେଣି।
ଦେଖନ୍ତୁ, ପଛପଟେ ଖାଉଛନ୍ତି ସମସ୍ତେ, ମୁଁ ବି ଏବେ ଖାଇବି। ଦେଖନ୍ତୁ, ଭାତ ବାଢିକି ନେଇଗଲି। ଦେଖନ୍ତୁ, ମାଙ୍କଡ଼ ମାନେ ପୁରା ପାଗଳ ହେଇଗଲାଣି। ଆମେ ଯେତେବେଳେ ଖାଉଛୁ ପାଗଳ ହେଇଗଲାଣି, ଆସିକି ଖାଲି ଖାଇ ଖୋଜୁଛନ୍ତି ଆମର ଖାଦ୍ୟ ଗୁଡାକ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିକେନ ନେଇଗଲି, ଭାତ ନେଇଗଲି। ଏଇନା ମୋର ଖାଇବା ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ମୁଁ ଖାଏ, ତାପରେ ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଜଣାଇବି କେମିତି ଲାଗିଲା। ଜଣ୍ଟାଇ, କେମିତି ଲାଗୁଛି? ଭଲ ଲାଗୁଛି ତ? ଜଣ୍ଟାଇ ଆମର ଖାଉଛନ୍ତି, ଭଲ ଲାଗୁଛି ତାଙ୍କୁ। ବନେଇଛି, ଭଲ ଲାଗିବ। ଖିଆ ଚାଲିଛି ଭାତକୁ ଚିକେନ। ଖାଇଲି ଭାତକୁ ଚିକେନ, ବହୁତ ମସ୍ତ ବନେଇଛି ପୁରା। ଚିକେନଟା ତ ପୁରା ରେଷ୍ଟୁରାଣ୍ଟ ଫେଲ ମାରିଯିବ ଯୋଉ ଭଳିଆ ହେଇଥିଲା। ମସ୍ତ ହେଇଥିଲା, ପୁରା ମସଲା ମସଲା ହେଇଥିଲା, ବଢିଆ ଲାଗିଲା, ମସ୍ତ ଲାଗିଲା। ପୁରା ସଫା ହେଇଗଲା ପୁରା ଥାଳି, ପୁରା ବଢିଆ ମସ୍ତ। ତ ଖାଉଛନ୍ତି ଏଠି ସାନୁ, ଦନା, ସିଟୁ ହେରିକା ସବୁ ଖିଆ ଚାଲିଛି। ସାନୁ, କେମିତି ହେଇଛି? ବଢିଆ ହେଇଛି। ସିଟୁ କ୍ୱାଲିଟି। ନନା ଟିକେ ଲାଜଉଛି, ଟିକେ କ୍ୟାମେରାକୁ ଆସିତେ ଟିକେ ଲାଜଉଛି। ହେଲା, କୁହ ଦେବ ନନା। ବଢିଆ ହେଇଛି। ଟିକେ ଲାଜିବା ପିଲାଟା ତ ଦେବନାଟା ଆମର।
ଆଉ 2 ମାସ ଗଲେ ଦେବନନା ବି ଖୁସି ଖବର ଦେବେ।
ହଁ, ଦେବନା।
ପାଇଁ ଯାଉଛନ୍ତି।
ଦେବନନା ଆଉ 2 ମାସ ପରେ ବାପା ହେବା ପାଇଁ ଯାଉଛନ୍ତି। ଲାଜ ଦେଖ।
ସେତେବେଳେ କିନ୍ତୁ ଲାଜ କଲାନି।
ଏଇନା ବେଳେ ଲାଜ କରୁଛି ଦେବନନା। ଫ୍ରେଣ୍ଡସ୍, ଆମର ଭୋଜି ସରିଗଲା ଏଇଠି, ସମସ୍ତେ ଖାଇସାରିଲୁ। ଦେବନନା ଏକା ବସିକି ଏଠି ଖାଉଛି। ଆମେ ଯାଉଛୁ ଡିସ୍ ଗୁଡ଼ା ଧୋଇବା ପାଇଁ। ସେଠି ପାଣି ବାହାରୁଛି ସେଇ ତଳେ। ତଳକୁ ଯାଉଛୁ, ଡିସ୍ ଗୁଡ଼ା ଧୋଇବୁ, ତାପରେ ଘରକୁ ପଳେଇବୁ। ପୁରା ପାହାଡ଼ ଗୁଡ଼ା, ପଥର ଯେ ଖାଲି ପଥର ଏଠି, ବହୁତ କଷ୍ଟ ଲାଗୁଛି। ହଁ।
ଏ ନନା, ନନା ଲୋ, ଆସେ। ଖାଇସାରିନୁ?
ସେଇଠି ନନା ବସିକି ଖାଉଛି ସେଇଠି।
ହ୍ୟାଲୋ।
ଆମେ ତଳକୁ ପଳେଇଲୁ। ଏଇଟା ପାଣି ଏଇଠି ବାହାରୁଛି, ଏଇଠି ଡିସ୍ ଧୁଆ ଚାଲିଛି। ତ ଫ୍ରେଣ୍ଡସ୍, ଆମର ଭୋଜି ଏଇଠି ସମାପ୍ତ ହେଇଗଲା।
ଏଠି ବାସନ ମଜା ଚାଲିଛି।
ବାସନ ମଜା ଚାଲିଛି। ବାସନ ବି ପୁରା ମାଜି ହେଇଗଲା, ପୁରା କ୍ଲିନ ହେଇଗଲା। ଏଇନା ଆମେ ଘରକୁ ପଳେଇବୁ। 4ଟା ବାଜିଲାଣି। ଆମେ କ୍ରିକେଟ ଖେଳିବୁ ଆଉ।
କ୍ରିକେଟ ଖେଳିବୁ।
କ୍ରିକେଟ ଖେଳିବୁ, ବହୁତ ମଜା ଲାଗିବ, କ୍ରିକେଟ ଖେଳିବୁ ଏବେ ଆମେ। ଏଇନା 4 ବାଜିଗଲାଣି, ଭୋଜି ସରିଗଲା। ଏଇ ଜଙ୍ଗଲରୁ ଆମେ ଏବେ ଏଇନା ପଳେଇବୁ। ବହୁତ ଘଞ୍ଚ ଜଙ୍ଗଲ, ପାହାଡ଼ ହିଁ ପାହାଡ଼ ଚାରିପଟେ। ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼ ଭାଇ। ପାହାଡ଼ ମଝିରେ ଆମେ ଏଇନା ଫେରାର ହେଇଯିବୁ, କ୍ରିକେଟ ଖେଳିବୁ ବାସ ପାଖରେ। ପ୍ରତିଦିନ ଆମେ ଯୋଉଠି କ୍ରିକେଟ ଖେଳୁ, ସେଇଠି ଆମେ ଏଇନା କ୍ରିକେଟ ଖେଳିବୁ।
ଆସିବୁ ନାହିଁ?
ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଆମର ଭୋଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଏଇ ଭିଡ଼ିଓକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।